ରାତି ପାହିଲେ ଶ୍ରୀଗୁଣ୍ଡିଚା ଯାତ୍ରା। ରଥରେ ବିଜେ କରିବେ ଚତୁର୍ଦ୍ଧା ମୂରତି। ଏହାପରେ ଆରମ୍ଭ ହେବ ରଥଟଣା। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ପୁରୀ ସହର। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ନୀତି ଚୂଡ଼ାନ୍ତ ହୋଇଛି। ନୀତି ନିର୍ଘଣ୍ଟ ଅନୁଯାୟୀ ଆସନ୍ତାକାଲି ବନକଲାଗି ସରିବା ପରେ ସକାଳ ପ୍ରାୟ 7ଟାରେ ଦତ୍ତ ବାହାରିବେ। 7:30ଟାରେ ମଙ୍ଗଳ ଆଳତୀ, 8ଟାରେ ମଇଲମ ତଡ଼ପ ଲାଗି, 8:30ଟାରେ ଅବକାଶ, 9:15ରେ ସୂର୍ଯ୍ୟ ପୂଜା, 9:30ରେ ଦ୍ୱାରପାଳ ପୂଜା ଓ ବେଶ ଅନୁଷ୍ଠିତ ହେବ। ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ଗୋପାଳ ବଲ୍ଲଭ ଓ ସକାଳ ଧୂପନୀତି ଅନୁଷ୍ଠିତ ହେବ। ପୂର୍ବାହ୍ନ 11:30ରେ ଆଜ୍ଞାମାଳ ବିଜେ କରିବ। ପୂର୍ବାହ୍ନ 10ଟାରୁ 12:30 ଭୋଗ ମଣ୍ଡପ, ଅପରାହ୍ନ 1ରେ ମଇଲମ ଓ ବେଶ ଅନୁଷ୍ଠିତ ହେବ। 11:30ରୁ 2:30 ମଧ୍ୟାହ୍ନ ଧୂପ, ଅପରାହ୍ନ 1:40ରୁ ଦ୍ୱିତୀୟ ଭୋଗ ମଣ୍ଡପ, ଅପରାହ୍ନ 3ଟାରେ ଦକ୍ଷିଣ ଘର ଭୋଗ, 3:30ରେ ମଇଲମ ଓ ବେଶ ଅନୁଷ୍ଠିତ ହେବ। ସେହିପରି ଅପରାହ୍ନ 4ଟାରୁ 5ଟା ଭିତରେ ସନ୍ଧ୍ୟା ଆଳତୀ ଓ ସନ୍ଧ୍ୟା ଧୂପ ଶେଷ ପରେ ସନ୍ଧ୍ୟା 6ଟାରେ ଧ୍ୱଜା ଆଜ୍ଞାମାଳ ବିଜେ କରିବ। 6:30ରେ ଅଙ୍କୁର ରୋପଣ ନୀତି ସମ୍ପନ୍ନ ହେବ। ଅପରାହ୍ନ 4:30ରୁ ରାତି 10ଟା ପର୍ଯ୍ୟନ୍ତ ତୃତୀୟ ଭୋଗମଣ୍ଡପ ନୀତି ଅନୁଷ୍ଠିତ ହେବ। ରାତି 7ଟାରେ ମଇଲମ, 7:30ରେ ଚନ୍ଦନ ଲାଗି, 8:30ରେ ବଡ଼ସିଂହାର ଭେଷ ଅନୁଷ୍ଠିତ ହେବ। ସେହିପରି ରାତି 9ଟାରେ ବଡ଼ସିଂହାର ଭୋଗ ଓ ରାତି 9:30ରେ ପହୁଡ଼ ଆଳତୀ ଅନୁଷ୍ଠିତ ହେବ। ସେହିପରି ରାତି 9:45ରେ ଶ୍ରୀମୁଖ ଖଣ୍ଡୁଆ ପରେ ରାତି 10:45ରେ ବାହୁଟ କଣ୍ଟ ନୀତି ଅନୁଷ୍ଠିତ ହେବ। ଏହାପରେ ରାତି 11ଟାରୁ ଭୋର 5ଟା ପର୍ଯ୍ୟନ୍ତ ସେନାପଟା ଲାଗି ନୀତି ଅନୁଷ୍ଠିତ ହେବ। Bureau report, ATR news.